ଏଭ୍ରିୱାନ୍, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆଲୋଚନା କରିବା, ମଡର୍ଣ୍ଣ ପିରିୟଡ଼ିକ୍ ଟେବଲ୍। ୟା ପୂର୍ବରୁ ଆମେ ଡୋବେରିନରଙ୍କ ଟ୍ରାୟଡ୍, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଏବଂ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ନିଶ୍ଚୟ ଜାଣିସାରିଥିବା ଏବଂ ତା ରିଲେଟେଡ୍ ଭିଡ଼ିଓଟା ମଧ୍ୟ ଦେଖିଦେଇଥିବା। ଏବେ ଆମେ ମଡର୍ଣ୍ଣ ପିରିୟଡ଼ିକ୍ ଟେବଲ୍ ବିଷୟରେ ଜାଣିବା। ଆଧୁନିକ ପର୍ଯ୍ୟାୟ ସାରଣୀ, ହେନରୀ ମୋସଲି ପ୍ରଥମେ ଆଧୁନିକ ପର୍ଯ୍ୟାୟ ସାରଣୀକୁ ତାର ରୂପରେଖ ଦେଇଥିଲେ। କିନ୍ତୁ କହିବାକୁ ଗଲେ ମେଣ୍ଡେଲିଭ 1869 ମସିହାରେ, 1869 ମସିହାରେ ଯେଉଁ ଡିମିଟ୍ରି ମେଣ୍ଡେଲିଭ, ସିଏ ହିଁ ଆମର, ତାଙ୍କୁ ଆମର ଆଧୁନିକ ପର୍ଯ୍ୟାୟ ସାରଣୀର ଜନକ ବୋଲି କୁହାଯାଏ। କାହିଁକି ନା ସିଏ ପ୍ରଥମେ ସେ ଆଇଡ଼ିଆଟି ଦେଇଥିଲେ। ଆମେ ଯେତେବେଳେ ଗ୍ରସରୀ ଦୋକାନକୁ ଯାଉଛୁ, ସାଙ୍ଗେ ସାଙ୍ଗେ ସବୁ ଜିନିଷ ପାଇଯାଉଛୁ। କେମିତି ନା ଯେଉଁଠି ଟୁଥପେଷ୍ଟ ଜାଗାରେ ଟୁଥପେଷ୍ଟ ରଖାଯାଉଛି, ଯେଉଁଠି ସାବୁନ ଜାଗାରେ ସାବୁନ, ଯେଉଁଠି ଯେଉଁ ଜିନିଷ ରଖାଯାଉଛି, ଆମେ ଯେତେବେଳେ ଚାହୁଁଛୁ ସେଇ ଜାଗାରୁ ସେଇଟା ବାହାର କରି ଆଣୁଛୁ, ସାଙ୍ଗେ ସାଙ୍ଗେ ପାଇଯାଉଛୁ। ସେହିପରି ମେଣ୍ଡେଲିଭ କ'ଣ କରିଥିଲେ ନା ପ୍ରଥମେ ଗୋଟେ ଆଇଡ଼ିଆ ଦେଇଥିଲେ ଯେ ଆମେ ମୌଳିକ ଗୁଡ଼ିକୁ ସଜେଇବା। କିପରି ସଜେଇବା ନା ମୌଳିକ ଗୁଡ଼ିକୁ ତାଙ୍କର ମାନେ ଯେଉଁ ପରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଥିଲେ ଏବଂ ସେ ଗୋଟେ ପର୍ଯ୍ୟାୟ ସାରଣୀ ମଧ୍ୟ କରିଥିଲେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। କିନ୍ତୁ ସେଇଥିରେ ବହୁତ ଗୁଡ଼ାକ ଆମର ଡ୍ରବ୍ୟାକ୍ସ ରହିଯାଇଥିଲା, ବହୁତ ଗୁଡ଼ାଏ ତ୍ରୁଟି ରହିଯାଇଥିଲା। ତ ତାକୁ କରେକ୍ଟ କରାହେଲା କେଉଁଠି ନା ଆଧୁନିକ ପର୍ଯ୍ୟାୟ ସାରଣୀରେ। ତ ଆଜି ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ କିଛି ଆଲୋଚନା କରିବା। ଆମେ ଯେତେବେଳେ ନବମ ଶ୍ରେଣୀରେ ପଢ଼ି ଦେଉଛୁ, ଆଧୁନିକ ପର୍ଯ୍ୟାୟ ସାରଣୀ ଯିବା ଆଗରୁ ନବମ ଶ୍ରେଣୀରେ ଯେତେବେଳେ ମୌଳିକ ପଢ଼ୁଛୁ, ମୌଳିକରେ ଆମେ ଆଗେ ତାକୁ ମୁଖସ୍ଥ କରିଦେଉଛୁ, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, ତାପରେ ଆମର କ'ଣ ରହିଲା, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium। 20ଟା ଆମର ଆମେ ମୁଖସ୍ଥ କରିଦେଉଛୁ। ଏଇ 20ଟା ହିଁ ଆମେ ଜାଣିଛୁ। ତ ଏଇ 20ଟାକୁ କେମିତି ସଜେଇବା ଆଗେ ଆମେ ଦେଖିବା, ସେଇଟା ଆମେ ଜାଣିଛୁ। ଆଉ ତାପରେ ବାକି ଯେଉଁ ଆମର ପିରିୟଡ଼ିକ୍ ଟେବୁଲ୍ ମୁଁ ଏଇଟା ଡ୍ର କରିଦେଇଛି, ଏଥିରେ ବହୁତ ଗୁଡ଼ାକ ଏଲିମେଣ୍ଟ ସବୁ ଅଛି, ମୁଁ ସବୁ ବିଷୟରେ କହିବି। କିନ୍ତୁ ଆମର ଯେଉଁ ଯେତିକି ଏଲିମେଣ୍ଟ ଆମେ ଜାଣିଛୁ, hydrogen, helium, lithium, beryllium, boron, carbon, nitrogen, oxygen, ଏମିତି ଯେଉଁ ରହିଲା ଆମର 20ଟା, ସେତିକି ବିଷୟରେ ଆମେ ଜାଣିବା। ଆମର ମୂଳ କଥାଟା ହେଉଛି କ'ଣ ନା ଆଧୁନିକ ପର୍ଯ୍ୟାୟ ସାରଣୀରେ ଯେଉଁ ସଜାଟା ହେଲା, ମୁଁ କ'ଣ କହିଲି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଯେଉଁ ସଜାଟା ହେଲା ସେଟା କେମିତି ହେଲା ନା ପରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ। କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ଯେଉଁ ସଜେଇବା ହେଲା ସେଇଟା କେମିତି ସଜେଇବା ହେଲା ନା ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ। କାହାର ବର୍ଦ୍ଧିତ କ୍ରମରେ? ପରମାଣୁ କ୍ରମାଙ୍କ। ଆଚ୍ଛା, ମୁଁ ବର୍ତ୍ତମାନ କହିବି ପରମାଣୁ କ୍ରମାଙ୍କ ଆମର କ'ଣ, ପରମାଣୁ କ୍ରମାଙ୍କଟି କ'ଣ? ପରମାଣୁ କ୍ରମାଙ୍କ ହେଉଛି ଗୋଟେ ମୌଳିକ ଯେଉଁ ତାର ଇଲେକ୍ଟ୍ରନ ସଂଖ୍ୟା, ଖାଲି ଇଲେକ୍ଟ୍ରନ ସଂଖ୍ୟା ଏବଂ ପ୍ରୋଟନ ସଂଖ୍ୟାକୁ ପରମାଣୁ କ୍ରମାଙ୍କ ବୋଲି କୁହାଯାଏ। କାହିଁକି ନା ଆମର ଇଲେକ୍ଟ୍ରନ ସଂଖ୍ୟା ଏବଂ ପ୍ରୋଟନ ସଂଖ୍ୟା ସମାନ ସଂଖ୍ୟକ ରହିଥାଏ। ତାହେଲେ ଗୋଟିଏ ପରମାଣୁ କ୍ରମାଙ୍କ କହିଲେ କ'ଣ ବୁଝିବା ଆମେ ନା ସେ ପରମାଣୁର ଇଲେକ୍ଟ୍ରନ କେତେ ସଂଖ୍ୟକ ରହିଛି, ନ୍ୟୁଟ୍ରନ ସଂଖ୍ୟାକୁ ଆମେ ବାଦ ଦେବା। ପରମାଣୁ କ୍ରମାଙ୍କ କହିଲେ ଇଲେକ୍ଟ୍ରନ ସଂଖ୍ୟା ବା ଆମର ପ୍ରୋଟନ ସଂଖ୍ୟାକୁ ବୁଝାଏ, ଇଲେକ୍ଟ୍ରନ ସଂଖ୍ୟା ବା ପ୍ରୋଟନ ସଂଖ୍ୟାକୁ ଆମର ବୁଝାଏ, ବା ତାକୁ ଆମେ ରୋଲ ନମ୍ବର ହିସାବରେ ନେଇନେବା। ହାଇଡ୍ରୋଜେନ 1 ନମ୍ବର ତା ରୋଲ ନମ୍ବର, ହିଲିୟମ 2, 3, 4, 5, 6 ଏମିତି ଏମିତି ଆସିଲା। ଆମେ 20 ଯାଏଁ ଜାଣିଛୁ, ସେତିକି ପର୍ଯ୍ୟନ୍ତ ମୁଁ କହିଦେଉଛି। ତାପରେ ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀଟି ଆମର ତିଆରି କରିଛେ, ତାକୁ ଆମର 18ଟି ଗ୍ରୁପରେ ଭାଗ କରାଯାଇଛି ଏବଂ 7ଟି ପର୍ଯ୍ୟାୟରେ। ଯେଉଁଟା ଆମର ଧାଡ଼ି ଧାଡ଼ି ହେଇକି ଅଛି ତାକୁ କ'ଣ କହିବା ଆମେ? ପର୍ଯ୍ୟାୟ। ଧାଡ଼ିକି କ'ଣ କହିବା? ପର୍ଯ୍ୟାୟ। ଏବଂ ଯେଉଁ ସ୍ତମ୍ଭ ଗୁଡ଼ାକୁ କ'ଣ କହିବା? କଲମ ବା ସ୍ତମ୍ଭକୁ କ'ଣ କହିବା ଆମେ? ଗ୍ରୁପ। ତାହେଲେ କେତେଟା ଗ୍ରୁପରେ ବିଭକ୍ତ କରାହେଇଛି? 1, 2, 3, 4, 5, 6, 7, 8, 9, 10, ଏମିତି 18ଟି ଗ୍ରୁପରେ ବିଭକ୍ତ କରାଯାଇଛି। ଏବଂ କେତେଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? 7ଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଏତିକି ଆମର କ୍ଲିୟର ହେଇଗଲା ଯେ ଆଧୁନିକ ପର୍ଯ୍ୟାୟ ସାରଣୀକୁ 18ଟି ଗ୍ରୁପରେ ଏବଂ 7ଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଆଚ୍ଛା, ବର୍ତ୍ତମାନ ଆମର ଯେଉଁ 1 ନମ୍ବର ଗ୍ରୁପରେ ରହିଲା କିଏ ନା ଆମର ହାଇଡ୍ରୋଜେନ, ଲିଥିୟମ, ସୋଡ଼ିୟମ, ପୋଟାସିୟମ, ଏଇ ଯେଉଁ ଏତିକି ରହିଲା, ଇଏ ତିନିଟା ବାଦ ଦେବା, ଆମେ ଏତିକି ବିଷୟରେ ଜାଣିଛୁ। ୟାର କିଛି ସମ୍ପର୍କ ଅଛି କି ଆମେ ଜାଣିବା ଯେ ପ୍ରଥମ ଗ୍ରୁପରେ ଯେଉଁ ଏଲିମେଣ୍ଟ ରହିଲା ତାର କିଛି ସମ୍ପର୍କ ଅଛି କି? ଆଗେ ସଜେଇ ଦେଲେ।
କେମିତି ସଜେଇଲେ ନା ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ। ତାପରେ ଏମିତି କାହିଁକି ରଖାହେଲା? ଆମେ ତ ସଜେଇ ଦେଲେ, ସିଧା ସିଧା ଲେଖି ଦେଇଥିଲେ ହେଇଥାନ୍ତା। ଏମିତି କାହିଁକି ରଖାହେଲା? ଏମିତି କାହିଁକି ରଖାହେଲା, ତାର ଗୋଟେ କଥାଟେ ବି ଅଛି। ଦେଖିବା ଆମେ କ'ଣ ଅଛି। ଏଇ ଯୋଉ ଗ୍ରୁପରେ ଏତିକି ଏଲିମେଣ୍ଟ ରହିଲା, ତାର କ'ଣ ସମ୍ପର୍କ ଅଛି ଆମେ ଦେଖିବା। ଆଚ୍ଛା, ହାଇଡ୍ରୋଜେନର ଯଦି ଆମେ ଚିତ୍ରଟେ କରିବା, ତାହେଲେ ତାର ଗୋଟେ ଇଲେକ୍ଟ୍ରନ ଅଛି, ତାହେଲେ ତାର ପ୍ରଥମ ସେଲରେ ଗୋଟିଏ ଇଲେକ୍ଟ୍ରନ ରହିଲା। ତାପରେ ଲିଥିୟମରେ ଦୁଇଟା ତିନିଟା ଅଛି, ତାହେଲେ ତାର ପ୍ରଥମ ସେଲରେ କ'ଣ ଅଛି? ତାର ପ୍ରଥମ ସେଲରେ କେତେଟା ରହିବ? ଦୁଇଟା। ସର୍ବାଧିକ ରହିପାରିବ କେତେଟା? ଦୁଇଟା। ତାହେଲେ ତାର ଦ୍ୱିତୀୟ ସେଲରେ କେତେ ରହିବ? ଆଉ ଗୋଟେ। ତାହେଲେ 2 1 3, ତିନିଟା ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ ନେବା? ସୋଡିୟମ। ସୋଡିୟମରେ କେତେଟା ଅଛି? 11ଟା। ତାହେଲେ ସୋଡିୟମର ପ୍ରଥମ ସେଲରେ କେତେଟା ରହିବ? ଦୁଇଟା। ଦ୍ୱିତୀୟ ସେଲରେ ସର୍ବାଧିକ କେତେଟା ରହିପାରିବ? 8ଟା। ତାହେଲେ 1 2 3 4 5 6 7 8, ଏବଂ ଆଉ କେତେ ରହିଲା? ଆଉ ଗୋଟେ। ତାହେଲେ ତୃତୀୟ ସେଲରେ କେତେ ରହିବ? ଆଉ ଗୋଟେ ରହିବ। ଠିକ ଅଛି, ଏ ତୃତୀୟ ସେଲରେ। ତାପରେ ଆମର କେତେ ରହିଲା? କେ। କୋଉଟା ରହିଲା? କେ। ତାହେଲେ କେ ରେ କେତେଟା ଅଛି? 19ଟା। ତାହେଲେ ତାର ପ୍ରଥମ ସେଲରେ କେତେଟା ଇଲେକ୍ଟ୍ରନ ରହିବ? ଦୁଇଟା। ଆଚ୍ଛା, ଦ୍ୱିତୀୟ ସେଲରେ କେତେଟା ରଖିବା? 8ଟା। 1 2 3 4 5 6 7 8। ଠିକ ଅଛି, 2 8 ଗଲା। ତୃତୀୟ ସେଲରେ କେତେଟା ରହିବ? ସେମିତି 8ଟା। 2 8 1 2 3 4 5 6 7 8, 2 8 8। ଆଉ ଲାଷ୍ଟକୁ ରହିଲା କେତେ? ଆଉ ଲାଷ୍ଟକୁ ଗୋଟେ ଆମେ ଦେଇଦେବା। ତାହେଲେ ଆମେ ଏଇ ଯୋଉ ଚାରିଟି ଡ୍ର କଲେ, ୟାର କ'ଣ ସିମିଲାରିଟି ଦେଖିଲେ, କ'ଣ ସମାନତା ଦେଖିଲେ ଆମେ? ନା, ପ୍ରତ୍ୟେକ ପରମାଣୁର ବହିସ୍ଥ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ରହୁଛି। ଆଉ କ'ଣ ନା ପ୍ରତ୍ୟେକ ବେଳକୁ ଗୋଟେ ଗୋଟେ କକ୍ଷ ବଢି ବଢି ଯାଉଛି। ହିଲିୟମରେ ଗୋଟିଏ କକ୍ଷ, ଲିଥିୟମରେ ଦିଟା କକ୍ଷ, ସୋଡିୟମରେ ତିନିଟା କକ୍ଷ, ପୋଟାସିୟମ ବେଳକୁ ଚାରିଟା କକ୍ଷ। ମାନେ କକ୍ଷ ବଢି ବଢି ଯାଉଛି। ଆଉ କ'ଣ ହଉଛି ନା ବହିସ୍ଥ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ସମାନ ରହୁଛି। ଠିକ ଅଛି। ଆଚ୍ଛା, ଯଦି କକ୍ଷ ବଢି ବଢି ଯିବ ଏବଂ ବହିସ୍ଥ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ଆମର ସମାନ ରହିବ, ତାହେଲେ କ'ଣ ହବ ନା ନ୍ୟୁକ୍ଲିୟସରୁ ଯୋଉ ବହିସ୍ଥ କକ୍ଷର ଇଲେକ୍ଟ୍ରନ ଏଗୁଡ଼ା ଦୂରେଇକି ଯାଉଛି। ଦୂରେଇ ଗଲା ମାନେ କ'ଣ? ତାର ଆକର୍ଷଣ ବଳଟା କ'ଣ ହଉଛି? କମି ଯାଉଛି। ଆଚ୍ଛା, ତାହେଲେ ଆମେ ଜାଣିଲେ କ'ଣ ନା ଯେତେବେଳେ ଗ୍ରୁପରେ ଉପରୁ ତଳକୁ ଆମେ ଆସିବା, କ'ଣ ହବ ନା କକ୍ଷ ସଂଖ୍ୟା ବଢି ବଢି ଯିବ ଏବଂ ସବୁ ପରମାଣୁର ବହିସ୍ଥ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ ରହିବ। ଏବେ ଆମେ ଜାଣିଲେ। ଆଚ୍ଛା, ତାହେଲେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ କିଛି ହଉଛି କି? ସେଭଳି କିଛି ସମ୍ପର୍କ ରହୁଛି କି ଦେଖିବା କି ଆମେ? ଆଚ୍ଛା, ଏବେ ଆମେ ଜାଣିଲେ ଯେ ଗ୍ରୁପରେ ଉପର ତଳକୁ ଗଲେ କକ୍ଷ ବଢୁଛି ଏବଂ ବହିସ୍ଥ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହୁଛି। ଆଚ୍ଛା, ପର୍ଯ୍ୟାୟରେ ସେମିତି ବାମରୁ ଡାହାଣକୁ ଗଲେ କିଛି ହଉଛି କି ଆମେ ଦେଖିବା। ଆଚ୍ଛା, ପର୍ଯ୍ୟାୟରେ ଆମେ ଲିଥିୟମରୁ ଆରମ୍ଭ କରିବା। ଲିଥିୟମରେ ତାହେଲେ ପ୍ରଥମ କକ୍ଷରେ କେତେ ରହିଲା? ଦୁଇଟା। ଦ୍ୱିତୀୟ କକ୍ଷରେ ରହିଲା ଗୋଟେ। ବେରିଲିୟମରେ ପ୍ରଥମ କକ୍ଷରେ କେତେଟା ରହିବା? ଦୁଇଟା। ଦ୍ୱିତୀୟ କକ୍ଷରେ କେତେଟା ଅଛି? ଚାରି ଅଛି, ମାନେ ଦ୍ୱିତୀୟ କକ୍ଷରେ ବି ରହିବ ଦୁଇଟା। ଆଚ୍ଛା, ସେମିତି ବୋରନରେ କେତେଟା ଅଛି? ପାଞ୍ଚଟା। ତାହେଲେ ତାର ପ୍ରଥମ କକ୍ଷରେ ଆମେ ରଖିଦେବା କେତେ? ଦୁଇଟା। ଦ୍ୱିତୀୟ କକ୍ଷରେ କେତେଟା ରହିବ? ତିନିଟା। 2 3 5। ଆଚ୍ଛା, ବୋରନ ଗଲା। କାର୍ବନର ପ୍ରଥମ କକ୍ଷରେ ଆମେ କେତେ ରଖିବା? ଦୁଇଟା। ଦ୍ୱିତୀୟ କକ୍ଷରେ କେତେଟା ରଖିବା ଆମେ? ଚାରିଟା। ଆଚ୍ଛା, ତାପରେ ରହିଲା ନାଇଟ୍ରୋଜେନ। ନାଇଟ୍ରୋଜେନର ପ୍ରଥମ କକ୍ଷରେ କେତେଟା ରଖିବା? ଦୁଇଟା। ଦ୍ୱିତୀୟ କକ୍ଷରେ ରଖିବା ପାଞ୍ଚଟି। 4 5। ତାହେଲେ ଏଇଠୁ ଆମେ କ'ଣ କ'ଣ ସିମିଲାରିଟି ଦେଖିଲେ ନା ତମେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ କ'ଣ ହବ ନା କକ୍ଷ ସଂଖ୍ୟା ସବୁଥିରେ ସମାନ ରହିବ, ସବୁ ମୌଳିକର କକ୍ଷ ସଂଖ୍ୟା ସମାନ ରହିବ। କିନ୍ତୁ କ'ଣ ହଉଛି କ'ଣ ନା ସବୁଥିର ବହିସ୍ଥ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ବଢି ବଢି ଯାଉଛି। ୟାର ଅଛି 1, ବେରିଲିୟମ ବେଳକୁ 2, ବୋରନ ବେଳକୁ 3, କାର୍ବନ ବେଳକୁ କେତେ? 4, ନାଇଟ୍ରୋଜେନ ବେଳକୁ କେତେ? 5। ମାନେ ଆମେ ଯଦି ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ଆସ୍ତେ ଆସ୍ତେ ଇଲେକ୍ଟ୍ରନ ତ୍ୟାଗ କରିବାର କ୍ଷମତା କ'ଣ ହବ? କମିଯିବ। କାହିଁକି ନା ଯଦି ବହିସ୍ଥ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ବଢିଯିବ, ତାହେଲେ ନ୍ୟୁକ୍ଲିୟସ ଆଉ ଇଲେକ୍ଟ୍ରନ ମଧ୍ୟରେ ଆକର୍ଷଣ ବଳ ମଧ୍ୟ ବଢିବ, ଯାହାଫଳରେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି କମିଯିବ। ଯଦି ଆମେ ଗ୍ରୁପରୁ ଉପର ତଳକୁ ଆସିବା, ତାହେଲେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ବଢ଼ିଯିବ ଏବଂ ପର୍ଯ୍ୟାୟରେ ଯଦି ବାମରୁ ଡାହାଣକୁ ଯିବା, ତାହେଲେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି କମିଯିବ। ଆଚ୍ଛା, ଯଦି ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି କମିଯିବ, ତାହେଲେ କ'ଣ ହବ ନା ସେ ଅଧାତୁ ଗୁଣ ଦେଖେଇବ। ଏବଂ ଯଦି ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ବଢ଼ିଯିବ, ତାହେଲେ କ'ଣ ହବ ନା ସେ ଧାତବ ଗୁଣ ଅଧିକ ଦେଖେଇବ, ଅଧିକ ପ୍ରତିକ୍ରିୟାଶୀଳ ହବ। ଯେମିତି ଆମର ସୋଡ଼ିୟମ, ଆମର ସୋଡ଼ିୟମ, ପୋଟାସିୟମ, ଏମାନେ ବହୁତ ପ୍ରତିକ୍ରିୟାଶୀଳ। ଯେମିତି ସୋଡ଼ିୟମକୁ ବାହାରେ ରଖାଯାଏନି, ସୋଡ଼ିୟମକୁ ଆମେ ପାଣିରେ, କିରୋସିନିରେ ବୁଡ଼େଇକି ରଖାଯାଏ ତାକୁ। ଏବଂ ତାପରେ ଆମର ଯୋଉ ଗ୍ରୁପ 18ରେ ରହିଲା କ'ଣ ନା helium, neon, argon, krypton, xenon, radon। ଆଚ୍ଛା, ଏଗୁଡ଼ିକ ସବୁ କ'ଣ ନା ଏମାନେ ହେଉଛନ୍ତି ନିଷ୍କ୍ରିୟ ଗ୍ୟାସ୍। ଏମାନଙ୍କୁ ଗୋଟେ ଅଲଗା ରଖାହେଇଛି କାହିଁକି ନା ଏମାନେ ନିଷ୍କ୍ରିୟ ଗ୍ୟାସ୍। ଏମାନଙ୍କର ବହିସ୍ଥ କକ୍ଷରେ ସମ୍ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ରହିଛି, ତେଣୁ ଏମାନେ ନିଷ୍କ୍ରିୟ ଗ୍ୟାସ୍। ତାପରେ ଆମର ଯୋଉ ଏଇଠୁ ରହିଲା 3 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଯେତିକି ଏଲିମେଣ୍ଟ ରହିଲା, ଏମାନେ ହେଉଛି କ'ଣ? ଟ୍ରାନଜିସନ ଏଲିମେଣ୍ଟ। ଏମାନେ ଟ୍ରାନଜିସନ ଏଲିମେଣ୍ଟ, ଏମାନେ ମଝିରେ ରହିଲେ। ରେୟାର ଆର୍ଥ ମେଟାଲ, ପ୍ରକୃତିରେ କମ ପରିମାଣରେ ଦେଖାଯାନ୍ତି, ଏମାନେ ଟ୍ରାନଜିସନ ଏଲିମେଣ୍ଟ। ଆଚ୍ଛା, ତାପରେ ଯୋଉ ଷ୍ଟାର ମାର୍କ ଦିଆହେଇଛି, ଏଇଟା ହେଉଛି ଲାନ୍ଥାନାଇଡ୍ ସିରିଜ ଏବଂ ଏଇଠି ହେଉଛି ଆକ୍ଟିନାଇଡ୍ ସିରିଜ। କାହିଁକି ଲାନ୍ଥାନାଇଡ୍ କୁହାଯାଉଛି ନା ଏଲ୍ ରୁ ଆରମ୍ଭ ହେଇଛି, ଲାନ୍ଥାନିୟମରୁ ଆରମ୍ଭ ହେଇଛି ବୋଲି ଲାନ୍ଥାନାଇଡ୍ ସିରିଜ ଏବଂ ଇଏ ଆକ୍ଟିନିୟମରୁ ଆରମ୍ଭ ହେଇଛି ବୋଲି ଆକ୍ଟିନାଇଡ୍ ସିରିଜ। ଆଚ୍ଛା, ଏଇଠି ଏମାନଙ୍କୁ କାହିଁକି ଅଲଗା ରଖିଦିଆଯାଇଛି ନା ଏମାନେ ସବୁ ରେୟାର ଆର୍ଥ ମେଟାଲ, ପ୍ରକୃତିରେ ବହୁତ କମ ପରିମାଣରେ ଦେଖାଯାଆନ୍ତି, ତେଣୁ ସେମାନଙ୍କୁ ଅଲଗା କରିଦିଆଯାଇଛି। ତାପରେ ଆମର ଯୋଉ ଏଇ ଗ୍ରୁପଟା, ୟାକୁ କୁହାଯାଏ କ'ଣ? ଆଲକାଲି ମେଟାଲ। ଏଇ ଯୋଉ ପ୍ରଥମ ଗ୍ରୁପକୁ କୁହାଯାଉଛି କ'ଣ? ଆଲକାଲି ମେଟାଲ ବା କ୍ଷାର ଧାତୁ। ଆଚ୍ଛା, ଦ୍ୱିତୀୟ ଗ୍ରୁପକୁ କ'ଣ କୁହାଯାଉଛି? ଆଲକାଲି ଅର୍ଥ ମେଟାଲ। ଆଚ୍ଛା, ତାପରେ ଆମର ଯୋଉ ୟାକୁ କହିବା କ'ଣ ନା ଇଏ ହେଉଛି ବୋରନ ଫ୍ୟାମିଲି, ଇଏ ହେଉଛି କାର୍ବନ ଫ୍ୟାମିଲି, ଇଏ ନାଇଟ୍ରୋଜେନ ଫ୍ୟାମିଲି, ଇଏ ଅକ୍ସିଜେନ ଫ୍ୟାମିଲି, ଅକ୍ସିଜେନ ଫ୍ୟାମିଲି ବା ତାକୁ କାଲକୋଜେନ ଫ୍ୟାମିଲି ମଧ୍ୟ କୁହାଯାଏ। ଏବଂ ଏଇଟା ହେଉଛି ତୁମର ହାଲୋଜେନ ଫ୍ୟାମିଲି। ଆଉ ଇଏ ତ ନିଷ୍କ୍ରିୟ ଗ୍ୟାସ୍ ବା ନୋବଲ ଗ୍ୟାସ୍। ଏତିକି ଗଲା। ଆମେ ତ ପିରିୟଡ଼ିକ ଟେବୁଲରେ ଆମେ ଏତିକି ଡିଟେଲ୍ସ ପଢ଼ିଲେ। ଆଚ୍ଛା, ଆଉ ଗୋଟେ କଥା କହିବି କ'ଣ ନା ଯଦି ଗ୍ରୁପରେ ଉପର ତଳକୁ ଆସୁଛେ, ଆମେ ଦେଖୁଛେ କକ୍ଷ ସଂଖ୍ୟା ବଢୁଛି, ତାହେଲେ କ'ଣ ପରମାଣୁର ଆକାର ଆସ୍ତେ ଆସ୍ତେ ବଢି ବଢି ଯାଉଛି। ଆଉ ଆଚ୍ଛା, ଯେତେବେଳେ ଆମେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, କକ୍ଷ ସଂଖ୍ୟା ସମାନ ରହୁଛି, କିନ୍ତୁ ଇଲେକ୍ଟ୍ରନ ସଂଖ୍ୟା ବଢି ବଢି ଯାଉଛି, ମାନେ ଆକର୍ଷଣ ବଳ ଅଧିକା ରହୁଛି, ପରମାଣୁଟା ଆସ୍ତେ ଆସ୍ତେ ଛୋଟ ହେଇକି ଯାଉଛି। ତାହେଲେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁର ଆକାର ଆସ୍ତେ ଆସ୍ତେ କମି କମିଯାଏ ଏବଂ ଉପରୁ ତଳକୁ ଆସିଲେ ପରମାଣୁର ଆକାର ଆସ୍ତେ ଆସ୍ତେ ବଢି ବଢିଯାଏ। ଆଚ୍ଛା, ଆଉ ଗୋଟେ କଥା, ଯୋଉ ମେଣ୍ଡେଲିଭଙ୍କ ପରମାଣୁ କ୍ରମାଙ୍କରେ କିଛି ତ୍ରୁଟି ରହିଯାଇଥିଲା, ସେଇଟା ଏଠି ସଲ୍ଭ ହେଇଗଲା। କ'ଣ ତ୍ରୁଟି? ପ୍ରଥମେ ଥିଲା ଆଇସୋଟୋପ। ଆଇସୋଟୋପରେ ଆମେ ଜାଣିଛୁ କ'ଣ ସମାନ ପରମାଣୁ କ୍ରମାଙ୍କ ଥାଏ, କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଥାଏ। ମେଣ୍ଡେଲିଭ ବସ୍ତୁତ୍ୱ ସଂଖ୍ୟା ନେଇକି ଆମର ପରମାଣୁ ଯୋଉ ପର୍ଯ୍ୟାୟ ସାରଣୀ ସଜେଇଥିଲେ, ତେଣୁ ସେ ଆଇସୋଟୋପକୁ ଠିକ ଜାଗାରେ ରଖିପାରିଲେନି। କିନ୍ତୁ ଆମର ଏଠି କିଛି ଅସୁବିଧା ନାହିଁ। କାହିଁକି ନା ଆମର ତ ପରମାଣୁ କ୍ରମାଙ୍କ ନେଇକି ଆମେ ସଜେଇଛେ, ତ ଆଇସୋଟୋପକୁ ଆଣିକି ସେଇ ଜାଗାରେ ରଖିଦେବା, କିଛି ଅସୁବିଧା ନାହିଁ। ଦ୍ୱିତୀୟଟି କ'ଣ ନା ସେ ହାଇଡ୍ରୋଜେନକୁ ଠିକ ଜାଗାରେ ରଖିପାରିନଥିଲେ, ହାଇଡ୍ରୋଜେନର ପୋଜିସନ ମଧ୍ୟ ଦେଇପାରିନଥିଲେ। ଏଠି ଆମେ ହାଇଡ୍ରୋଜେନକୁ ଅଲଗା କରିକି ରଖିଦେଇଛୁ। ଇଏ ହାଲୋ ଗ୍ରୁପ, ଏଇ ଯୋଉ ହାଲୋ ଗ୍ରୁପ ସହିତ ହାଇଡ୍ରୋଜେନର ଟିକେ ଅଧିକ ସମ୍ପର୍କ ରହୁଛି, ତେଣୁ ହାଇଡ୍ରୋଜେନକୁ ଆମେ ଟିକେ ଅଲଗା କରିକି ଏଠି ରଖିଦେଇଛୁ। ଆଚ୍ଛା, ଧନ୍ୟବାଦ।